ହ୍ୟାଲୋ ଭାଇ, ତ ପୁଣି ଥରେ ଆପଣ ସ୍ୱାଗତ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଲିପୁନ ଟିପ୍ସ ଚ୍ୟାନେଲକୁ। ତ ଆମର ଆଜି ପୁରା ଜବରଦସ୍ତ ଖାଇବା ରହିଛି। ତ ପଖାଳ ଭାତ, ୟା ଅଣ୍ଡି ଭଜା, ଅଣ୍ଡା ଆମଲେଟ୍, ଇଏ ମିକ୍ସଚର, ଇଏ ଆଳୁ ଭଜା।
ଅଣ୍ଡା ଆମବ୍ଲେଟ,
ଏଇଟା ମୋର, ଏଇଟା ଭାଇଙ୍କର, ଏଇଟା ଭାଇଙ୍କର, ଏଇଟା ମୋର। ମଝିରେ ମିକ୍ସଚର। ମିକ୍ସଚର ସରିବନି ନା କ'ଣ? ନା ଅଧା ଅଧା କରିଦେବା?
ନାଇଁ।
ସରିବନି କ'ଣ? ସେ ତ ଗୋଟେ ଜାଗାରେ ଯିଏ ହାତ ମାରିବ ତାହେଲେ।
ତ ତାକୁ ଆମେ କମ୍ପିଟିସନ ମାଧ୍ୟମରେ ସାରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ପନିଶମେଣ୍ଟ ମଧ୍ୟ ଅଛି। ତୁ ତ ଖାଇବୁ ପନିଶମେଣ୍ଟ। ତ ଆରମ୍ଭ କରିବା ଭିଡ଼ିଓଟାକୁ।
ଆରମ୍ଭ କରିବା।
ମନ ଭରି ଏନ୍ଜୟ କରନ୍ତୁ।
ହଉ। ବଢ଼ିଆ ଲାଗୁଛି ନା? ଅଣ୍ଡା ଆମଲେଟଟା ବଢ଼ିଆ ଲାଗୁଛି। ଆରମ୍ଭ କରିବା। ହବନି।
ମୁଁ ନେଇଗଲା।
ଖାଇଦେବି। ଅନେଇଥିବ, କମ୍ପିଟିସନ ହବନି। ଆରମ୍ଭ କର। 3, 2, 1,
2, 1, ଷ୍ଟାର୍ଟ।
ପଖାଳ ତ ଅଣ୍ଡା ଆମଲେଟ୍।
Oh my God! Wow!
ହବନି।
ବାସି ପଖାଳ ପରା ବଢ଼ିଆ ଲାଗୁଛି।
ବାସି ପଖାଳ କଣ ଅଣ୍ଡା ଆମଲେଟ୍? ମୁଁ ତ ପଖାଳରେ ହାରେ, ଆଉ ମୁଁ ଆଉ କ'ଣ କହିବି? ନିଦ ମାଇଲା, ନିଦ ମାଇଲା।
ପଖାଳ ଖାଇଲା ମତେ ତୋତେ ନିଦ ମାଡ଼େ।
ମତେ ଖାଇଲା ବେଳେ ନିଦ ମାଡ଼େ ପଖାଳ ଭାତ। ଭଲ ହେଇଗଲା। ତୋରାଣି ତ ସାରିବନି ଆଉ।
ଫାର୍ଷ୍ଟ କ୍ଲାସ୍ ଆଉ।
ସରିଲାନି। ଆଉ କଣ ସେଇଟା କଣଟା?
ହୁଁ। ହୁଁ।
ସେଇଟା କଣଟା? ହୁଁ।
ତ ଖାଇବୁନି ଭାତ? ବଢ଼ିଆ ଲାଗୁଛି ହଁ।
ପୁରା ଫାର୍ଷ୍ଟ କ୍ଲାସ୍। ଟିକେ ଲଗେଇଥିଲା ପରେ ପ୍ରବଳ ମାଡ଼ ତ, ସେଥିପାଇଁ।
ଇଏ ଭାତକୁ ଲଗିଖିଆ ବୋଲି ଖାଏ, ଲଗିଖିଆକୁ ଭାତ ବୋଲି ଭାବିକି ଖାଏ।
मजा आया।
ଗଳି ଯାଉ।
ଏବେ ତ ମୋର ଖାଇଦଉଛୁ।
ଗଳି ଯାଉ, ଆଉ ଗଳିବନି। ଆଉ ଯାଉନି, ଯାଉନି ପଖାଳ। ନା, ମୁଁ ପଖାଳ କମ୍ପିଟିସନ୍ କରିବିନି ତମ କଥାରେ।
କମେଣ୍ଟ ଯେହେତୁ ଭିଉଅର୍ସ ମାନେ ସଜେଷ୍ଟ କରୁଛନ୍ତି, ଆମକୁ ପଖାଳ ତ ଖାଇବାକୁ ପଡ଼ିବ। ପଖାଳ ଖାଇଲେ ବି ଗୋଟେ ଅଲଗା ମଜା ଅଛି ନା ନାଇଁ?
ଗରମ ଭାତରେ ହାରିଗଲେ ମାନେ କାଲି ଭିଡ଼ିଓ ଛଡ଼ା ହେଇଥିଲା କଥା। ଗରମ ଭାତରେ ହାରିକି ପୁରା ଗଲେ, ମାନେ ତାଙ୍କର ଏତିକି ଥୁଆ ହେଇଛି, ମୋର ସରିଲାଣି। ପଖାଳ ଯେତିକି ଯାଉନି, ପଖାଳ ତ ତୋରାଣି ସେତିକି ପଳଉଛି।
କାହାର?
ତମେ ସେମିତି ଚୁପୁଡ଼ିକି ଖାଇ ଦଉଛ।
ଲାଷ୍ଟ ତ ତୋରାଣି ପିଇ ଦଉଛୁ ନା।
ଆଉ ତ ହବନି, ଆଉ ପଖାଳ କମ୍ପିଟିସନ ହବନି।
ହବ।
ହବନି।
ହବ ହବ, ତୁ ଏମିତି ହାରିବୁ, ପନିଶମେଣ୍ଟ ନବୁ।
ଭିଉଅର୍ସ ମାନେ ଯାହା କହିବେ। ଆଉ ପଖାଳ ବି ଗରମ ହବ, ଯାହା ଲେଖିବେ କି ଦିଟା ଲେଖିଲେ ବି ଦିଟା ହବ।
ଗୋଟେ ଥର ଅଣ୍ଡା ଆମଲେଟ କମ୍ପିଟିସନ କରିବା।
ଅଣ୍ଡା ଆମଲେଟ ବା ହେଲା।
ଖାଲି ଅଣ୍ଡା ଆମଲେଟ।
ଖାଲି ଅଣ୍ଡା ଆମଲେଟ ଗୋଟେ କମ୍ପିଟିସନ ହବ। ଅଣ୍ଡା ସିଝା।
ତ ଚାଲ, ମୁଁ ପନିଶମେଣ୍ଟ ନେଇକି ଆସୁଛି। ତୁ ଟାଇମଟା ଧୀରେ ଧୀରେ ଗଡ଼େଇ ଦଉଛୁ ନା ନା।
ଆଉ ଚାଲ ଆଉ।
ହଁ।
ଚାଲ, ଯାହା ହବ।
ତ ଦେଖିପାରୁଥିବେ ଇଏ କଣ ପନିଶମେଣ୍ଟ ମୁଁ ନେଇକି ପଳେଇ ଆସିଛି। ଦେଖୁଛନ୍ତି ଇଏ କଣ କହିଲେ? କଞ୍ଚା ଟମାଟୋ।
ବାଇଗଣ।
ଆଜି ଲିପୁନୁ ଖାଇବ।
ବାଇଗଣ।
ଟମାଟୋଟା ହଉଛି ବିଲାତି ବାଇଗଣ ବା, ଏଇଟା ହଉଛି, ଏଇଟା ହଉଛି ବିଲାତି।
ମୁଁ କଣ ଆଉ ଓଲଟା କହିଲି କି?
ଖାଉନୁ, ଖା।
ଆକୁ ଖାଇବି?
ହଁ।
ଆକୁ ସବୁ ମଣିଷ ଖାଆନ୍ତି? ପାଚିଲେ ଖାଆନ୍ତି ନା। ଆଉ ମୁଁ ଦେଖିବା ଆଣିକି କଦଳୀ ଭଣ୍ଡା ଦେବି, ନିଅ, କଞ୍ଚା ଖାଉ, ତରକାରୀ କରିବିନି, ଖାଇବ? ନିଅ, ଇଏ ସବୁ।
ଏଇଟା ପନିଶମେଣ୍ଟ। ଏଇଟା କଣ ମୁଁ ତୋତେ ସଧାରେ କହୁଛି? ଏଇଟା ହଉଛି ପନିଶମେଣ୍ଟ। ପନିଶମେଣ୍ଟ ତୋତେ ଖାଇବାକୁ ପଡିବ।
କାଚରୁ ଷ୍ଟିଲ୍ ହେଇଗଲା।
ଅଣ୍ଡାଟା ଭଳିଆ କଣ ଟୁକିଲୁ?
ଖାଇବି। 1, 2, 3।
3।
ଟିକେ ଖାଇବି। ଏ ସତରେ ବାଗ ଲାଗୁନି।
ଖଣ୍ଡେ ଖା। ଏ କେମିତି ଖାଉଛୁ ରେ?
ये सब क्या देखना पड़ रहा है? अच्छा है मैं अंधा हूँ।
କେମିତି ଖାଉଛୁ? ଖାଇଛି, ଖାଇଛି, ଖଣ୍ଡେ ଖାଇଛି।
ପାଟି ତତେ ଆଇରନ୍ କେମିତି ଗୋଟେ ଶିଉଳିଆ ଶିଉଳିଆ ଲାଗୁଛି।
ଲାଗିବ ତ, ତାକୁ ହିଁ କହନ୍ତି ପନିଶମେଣ୍ଟ।
ବାଳ ନା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କହୁନୁ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଇଏ କଣ? ଇଏ କଣ?
ଓକାର ଉଠଉଥିଲା।
ଓ, ବାନ୍ତି ତା ମାନେ ହେଇଥାନ୍ତା। ସେୟାର କରିବେ ଆଉ ସବସ୍କ୍ରାଇବ ବି କରିବେ ଆଉ କମେଣ୍ଟରେ କହିବେ ୟାର ପନିଶମେଣ୍ଟ କେମିତି ଲାଗିଲା, ଭିଡ଼ିଓଟି ମଧ୍ୟ କେମିତି ଲାଗିଲା। ହଁ, ତାହେଲେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ। ତ ହାତଟି ହଲା ନା। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ। ସେଥି ପର୍ଯ୍ୟନ୍ତ ଟାଟା, ବାବା, ଗୁଡ୍ ବାଏ।